ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ତ୍ରିପୁରାରେ 81% ମତଦାନ। ତ୍ରିପୁରା ବିଧାନସଭା ନିର୍ବାଚନ ନିମନ୍ତେ ଗୁରୁବାର ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ନିର୍ବାଚନରେ ମତଦାନ ହାର ପ୍ରାୟ 81% ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିନ୍ଦୁ ରୀତିରେ ପୁଣି ଥରେ ବିବାହ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା 3 ବର୍ଷ ପୂର୍ବେ କୋର୍ଟ ମ୍ୟାରେଜ୍ କରିଥିବା ବେଳେ ପୁନର୍ବାର ବିବାହ କରିଛନ୍ତି। 2 ଦିନ ତଳେ ଖ୍ରୀଷ୍ଟିଆନ ଧର୍ମରେ ବିବାହ କରିବା ପରେ ଏବେ ହିନ୍ଦୁ ଧର୍ମରେ ବିବାହ ସମୟର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ହାର୍ଦ୍ଦିକ। ଭାଲେଣ୍ଟାଇନ୍ ଡେରେ ଷ୍ଟାର ଇଣ୍ଡିଆ ଅଲରାଉଣ୍ଡର ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ସହ ବିବାହ ଶପଥ ନବୀକରଣ କରିବା ପରେ ଫଟୋ ଉଠାଇଥିଲେ ହାର୍ଦ୍ଦିକ। ପରବର୍ତ୍ତୀ ଖବର, କ୍ରିକେଟିୟର ପୃଥ୍ୱୀ ଶଙ୍କୁ ଆକ୍ରମଣ ମାମଲାରେ ମହିଳା ଅଭିଯୁକ୍ତ ଗିରଫ। ଉକ୍ତ ମାମଲାରେ ଗୁରୁବାର ୱାସିଆଡା ପୋଲିସ ଅଭିଯୁକ୍ତ ସ୍ୱପ୍ନା ଗିଲ୍ ନାମକ ଜଣେ ଯୁବତୀଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ଗତ ବୁଧବାର ମୁମ୍ବାଇ ବିମାନ ବନ୍ଦରସ୍ଥ ଏକ ତାରକା ହୋଟେଲରେ ପୃଥ୍ୱୀ ଶ ଉପସ୍ଥିତ ଥିବାବେଳେ ସ୍ୱପ୍ନା ଗିଲ୍ ଏବଂ ତାଙ୍କ ସାଙ୍ଗମାନେ ସେଲ୍ଫି ନେବାକୁ ଉଦ୍ୟମ କରିବାରୁ ପୃଥ୍ୱୀ ଶ ମନା କରିଥିଲେ। ଫଳରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପୋଷ୍ଟ ବଜେଟ୍ ସାମ୍ବାଦିକ ସମ୍ମିଳନୀରେ ସେ ଶୁକ୍ରବାର ସମ୍ବୋଧିତ କରିବେ। ହୋଟେଲ ମେ ଫେୟାରରେ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଉକ୍ତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ସେ ନିକଟରେ ସଂସଦରେ ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟ୍ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିବେ। ସେହିପରି ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଆଇଟିଆଇ ପରିସରରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ହତ୍ୟା, ସ୍ୱାମୀ ଅଟକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ବିପୁଣିଗି ବଡ଼ସାହିରେ ଗୁରୁବାର ସକାଳେ ଜଣେ ମହିଳାଙ୍କ ରକ୍ତଭିଜା ମୃତଦେହକୁ ପୋଲିସ ଜବତ କରିଛି। ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଘରେ ପଶି ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିଛି। ମୃତକ ଜଣକ ବିପୁଣିଗି ବଡ଼ସାହିର ରାଧେଶ୍ୟାମ ଚୌଧୁରୀଙ୍କ ସ୍ତ୍ରୀ ସୁପ୍ରଭା ଚୌଧୁରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ସମ୍ବଲପୁର ଜିଲ୍ଲା ଗଛରା ରାଜସ୍ୱ ନିରୀକ୍ଷକ ସତ୍ୟନାରାୟଣ କଉଡ଼ି ଜମିପଟ୍ଟା ମ୍ୟୁଟେସନ୍ ପାଇଁ ରିପୋର୍ଟ ଦେବାକୁ ଗୋଛାରା ପଞ୍ଚାୟତ ଗରୁଆଁ ଗ୍ରାମର ଖତୁ କିଷାନଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି କବିତା ସାହୁଙ୍କ ନେତୃତ୍ୱରେ 5 ଜଣିଆ ଦଳ ଉକ୍ତ ଚଢ଼ାଉରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ବଣ୍ଟନ କରାଯିବ ମୋ ସାଇକେଲ। ରାଜଧାନୀରେ ଅଚଳ ହୋଇପଡ଼ିଥିବା ମୋ ସାଇକେଲକୁ ଜନସାଧାରଣଙ୍କୁ ବଣ୍ଟାଯିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଉକ୍ତ ସାଇକେଲ ବଣ୍ଟନ ପ୍ରକ୍ରିୟା କରାଯାଉଛି। ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କୁ ଅଚଳ ହୋଇ ପଡ଼ିଥିବା ସାଇକେଲକୁ ବଣ୍ଟନ କରାଯିବା ନେଇ ଏସ୍ଓପି ପ୍ରସ୍ତୁତ ହେଉଛି। ଏନେଇ ବିଏମ୍ସି କମିଶନର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 2 ମାସରେ ସରିବ ତିନି ରେଳ ପ୍ରକଳ୍ପ ସର୍ଭେ। ବୁଢ଼ାମରା ଚାକୁଡ଼ିଆ, ବାଙ୍ଗିରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେନ୍ଦୁଝର ନୂତନ ରେଳପଥ ପ୍ରକଳ୍ପର ଚୂଡ଼ାନ୍ତ ଗତିପଥ ସର୍ଭେ କାର୍ଯ୍ୟ ଆଗେଇ ଚାଲିଛି। ଆସନ୍ତା 2 ମାସ ମଧ୍ୟରେ ଉକ୍ତ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର, ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ବସ୍ ସୁବିଧା। ଆସନ୍ତା 19 ତାରିଖରେ ୟୁପିଏସ୍ସି ପରିଚାଳିତ ଇଞ୍ଜିନିୟରିଂ ସେବା ଏବଂ ସଂଯୁକ୍ତ ଭୂବିଜ୍ଞାନୀ ନିଯୁକ୍ତିର ପ୍ରାଥମିକ ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ପରୀକ୍ଷା ପାଇଁ କଟକରେ ନଅଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାର୍ଥୀ କିପରି ସୁବିଧାରେ ଉକ୍ତ କେନ୍ଦ୍ରକୁ ଯାଇ ପରୀକ୍ଷା ଦେଇପାରିବେ, ସେଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇଛି। ଉକ୍ତ ପରିବହନ ବ୍ୟବସ୍ଥା ନେଇ ୟୁପିଏସ୍ସି ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିବା ବେଳେ ସାଧାରଣ ପ୍ରଶାସନ ବିଭାଗର ପରାମର୍ଶ କ୍ରମେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯିବ। ପରୀକ୍ଷାର୍ଥୀମାନେ ପ୍ରବେଶିକା ପରୀକ୍ଷାପତ୍ର ଦେଖାଇ ବସ୍ରେ ଯାତ୍ରା କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅଗ୍ନିବୀର ପାଇଁ ଆରମ୍ଭ ହେଲା ଆବେଦନ। ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଥିବା ଯୁବପିଢ଼ିଙ୍କ ନିମନ୍ତେ ଖୁସି ଖବର। ଯେଉଁମାନେ ସେନାରେ ଯୋଗ ଦେବାକୁ ଇଚ୍ଛୁକ ରହିଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫେବୃଆରୀ 16 ଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ ଆର୍ମି ରାଲି ହେବାକୁ ଯାଉଛି। ଓଡ଼ିଶାର କଟକଠାରେ ଆର୍ମି ରାଲି ଆୟୋଜନ ହେବ। ଏହି ଅବସରରେ ସେନା ପକ୍ଷରୁ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ joinindianarmy.nic.inରେ ସେନାରେ ନୂଆ ଅଗ୍ନିବୀର ଭର୍ତ୍ତି ହେବାକୁ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। 10 ଜିଲ୍ଲାରେ କୁହୁଡ଼ି। ରାଜ୍ୟରେ ବର୍ତ୍ତମାନ ଦିନବେଳା ଟାଣ ଖରା ହେଉଥିବା ବେଳେ ରାତିରେ ଶୀତ ଅନୁଭୂତ ଜାରି ରହିଛି। ତେବେ ଆସନ୍ତା 3 ଦିନ ରାତିରେ ବିଶେଷ ଶୀତ ହେବନି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗୁରୁବାର ସକାଳେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଶୁକ୍ରବାର ସକାଳେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ନୂଆଦିଲ୍ଲୀ ସ୍ଥିତ ଅରୁଣ ଜେଟଲୀ ଷ୍ଟାଡିୟମରେ ଶୁକ୍ରବାରଠାରୁ ଚଳିତ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ପୂର୍ବାହ୍ନ 9ଟା 30ରୁ ଆରମ୍ଭ ହେବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।